ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ମୋ ବ୍ଲଗ୍ଟି ଷ୍ଟାର୍ଟ। ହଁ, ମୁଁ ଆଜି କିଛି ନେଇକି ଆସିନି, ଏମିତି କିଛି ମୋର ଆଜି ଭିଡ଼ିଓ ନାହିଁ। ମୁଁ ଆପଣମାନଙ୍କୁ ଆଜି କୋଶ୍ଚିନ୍ ଆନ୍ସର୍ ଦେବି। ତ ମୋତେ ଯେଉଁ କମେଣ୍ଟରେ କହିଥିଲେ କି ମୁଁ ଜଣେ ଟିଚର୍ କି, ମୁଁ ତ ସେମିତି ଟିଚର୍ ନୁହଁ। ମୁଁ ଆଗରୁ କରୁଥିଲି ସେମିତି, ପିଲାଙ୍କୁ ପଢ଼ଉଥିଲି। ଆମର ଗୋଟେ ଥିଲା ପ୍ରୟାସ ବୋଲି ଥିଲା। ଏ ପାଖାପାଖି ଏରିଆର ସମସ୍ତେ ବି ସେଇ ଟ୍ୟୁସନ୍ କରିଥିଲେ। ହଁ, ବହୁତ ସାରା ଡିଷ୍ଟ୍ରିକ୍ଟରୁ ପ୍ରୟାସର ଟିଚର୍ ଥିଲେ। ଆମେ ବି ସେମିତି ଜଣେ ଜଣେ ଟିଚର୍ ଥିଲୁ। ତ 3 ମାସ ଆମେ ଟିଚର୍ ଥିଲା ପରେ ଲକଡାଉନ୍ ହେଲା, ତ ଆମେ ଟ୍ୟୁସନ୍ କରିନଥିଲୁ। ଆମର ଏମିତି ଦେଖନ୍ତୁ, ଏ ପ୍ରେଜେଣ୍ଟ ଖାତା ବି ଅଛି ଆମ ପାଖରେ। ଏଇଟା ଗୋଟେ ପ୍ରୁଫ୍ ଅଛି। ଦେଖନ୍ତୁ କେତେ ପିଲା କ'ଣ ଆସିଥିଲେ। ସବୁ ପିଲା ଅଛନ୍ତି, ଏକଠୁ ଅଛନ୍ତି। ଏପଟେ ଜାଗା ହେଲାନି ତ ସେଥିପାଇଁ ତା ପଛପଟେ ଲେଖା ହେଇଛି। ଏକଠୁ ମୋ 37 ପିଲା ଥିଲେ। ମୁଁ ଏତିକି ପିଲାଙ୍କୁ ଆଗରୁ ଟ୍ୟୁସନ୍ କରିଥିଲି। କେବଳ 2 ଘଣ୍ଟା ଟ୍ୟୁସନ୍ ଟାଇମ୍ଟା ଥିଲା, ସକାଳୁ 7ରୁ 9ଟା ଥିଲା। ତାପରେ ପିଲା ତ ସ୍କୁଲ ଯାଉଥିଲେ। ସେମିତି ମୁଁ ଆଗରୁ ଟ୍ୟୁସନ୍ କରିଥିଲି। ମୁଁ ତ ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଭୁଲ। ମୁଁ ଟିଚର୍ ନୁହଁ, ମୁଁ ଟିଚର୍ ନୁହଁ। ଆଗରୁ ପଢ଼ଉଥିଲି, ଏମିତି ଟ୍ୟୁସନ୍ କରିଥିଲି। ମୁଁ ସ୍କୁଲ ଟିଚର୍ ନୁହଁ। ତ ସେଇଟା ମୁଁ ଆପଣମାନଙ୍କୁ ଆଜି କହୁଛି। ହଁ, ମୁଁ ଯେତେବେଳେ ଟିଚର୍ ଥିଲି, ଟିଚର୍ରୁ ସୁପରଭାଇଜର ହେଲି। ଆମ ଟିଚର ସେତେବେଳେ ତାଙ୍କ ସାଲେରୀ ଥିଲା 1500 ମନ୍ଥଲି। ମୁଁ ଗୋଟେ ମାସର ସାଲେରୀ ପାଇଥିଲି, ସୁପରଭାଇଜର ଗୋଟେ ମାସର ପାଇଥିଲି, ଆଉ ଟିଚର 2 ମାସର ମୁଁ ସାଲେରୀ ପାଇଥିଲି। ତାପରେ ତ ଆମର ବନ୍ଦ ହେଇଛି, ଲକଡାଉନ୍ ଯୋଗୁଁ ବନ୍ଦ ହେଇଛି। ଏବେ ତ ସ୍କୁଲ ଖୋଲା ହେଇଛି। ତ ପ୍ରାୟତଃ ଆଶା କରୁଛୁ ଆମ ପ୍ରୟାସ ବି ଆଉ ଥରେ ଖୋଲିବ ବୋଲି। ତ ଖୋଲିଲେ ତ ଭଲ କଥା। ସେଥିପାଇଁ ମୁଁ ପ୍ରେଜେଣ୍ଟ ଖାତାରେ ମୋ ପାଖରେ ଅଛି, ସବୁ ପିଲାଙ୍କ ଡକ୍ୟୁମେଣ୍ଟସ୍ ମୋ ପାଖରେ ଅଛି। ତାଙ୍କର ଯେଉଁ ଦେଇଥିଲେ, ଆଧାର ଦେଇଥିଲେ, ଆଧାର ଜେରକ୍ସ ଦେଇଥିଲେ, ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଦେଇଥିଲେ, ତାଙ୍କ ମା ବାପାଙ୍କ ପାସପୋର୍ଟ ସାଇଜ୍ ଫଟୋ ଥିଲା ପାଖରେ ଆମର। ଏଇଗୁଡ଼ା ତାଙ୍କର ହେଉଛି ପ୍ରୁଫ୍। ଯେଉଁଦିନ ଯେଉଁ ପିଲା ଆସନ୍ତି ତାଙ୍କର ପ୍ରେଜେଣ୍ଟ ପଡ଼େ, ଯେଉଁ ପିଲା ନ ଆସନ୍ତି ତାଙ୍କର ଆବସେଣ୍ଟ ପଡ଼େ। ମୁଁ ଦେଖିଦେଉଛି ଆପଣଙ୍କୁ ପୁରା ଟିକିନିକି ଭାବରେ। ଦେଖନ୍ତୁ, ଇଏ ହେଉଛି ସେ ଖାତା, ପ୍ରେଜେଣ୍ଟ ଖାତା। ଇଏ ହେଉଛି ଆବସେଣ୍ଟ। ଯେଉଁ ପିଲା ନ ଆସିଲେ ମୁଁ ତାଙ୍କର ଆବସେଣ୍ଟ ପକାଏ। ତ ଆମେ ଯେତେବେଳେ ଟିଚର୍ ଥିଲୁ, ଆମର ବି ଆମ ଉପରେ ବି ଥିଲେ ସେ ସୁପରଭାଇଜର। ସେ ସୁପରଭାଇଜର ଡେଲି ଚେକିଂରେ ଆସନ୍ତି। ଆମେ ବି ସେମିତି, ମୁଁ ଯେତେବେଳେ ପ୍ରୟାସରୁ ଟ୍ୟୁସନ୍ କଲା ପରେ ମୁଁ ଯେଉଁ ସୁପରଭାଇଜର ହେଲି, ମୁଁ ବି ଚାରିପଟେ ବୁଲାବୁଲି କରିଛି, ଚେକିଂରେ ମୁଁ ବି ଯାଏ। ତ ସେମିତି ନୂଆ ନୂଆ ମୁଁ ସ୍କୁଟି ଶିଖୁଥିଲି, ତଥାପି ମୁଁ ଟ୍ରାଏ କରେ। ମୁଁ ନ ଯାଇପାରିଲେ ମୋ ସହିତ ଆଉ ଯାହା କହିଲେ ମୁଁ ନେଇକି ଯାଏ। ତ ଏମିତି ଡ୍ରାଇଭିଂ ପାଇଁ ତ ମୁଁ ବି ଏମିତି ଚେକିଂରେ ଯାଏ। ଆମର କିନ୍ତୁ ବଢ଼ିଆ ଡ୍ୟୁଟିଟା ବଢ଼ିଆ ଥିଲା ଆମର ଯେଉଁ ପ୍ରୟାସ ବୋଲି। ହଁ, ଆଉ ଗୋଟେ କଥା, ମୁଁ ସେ ପ୍ରୟାସ ବୋଲିନୁ, ତାପରେ ଏଇ ଆମ ନୂଆ ଘରକୁ ଆସିଲା ପରେ ମୋର ଆଉ ଗୋଟେ ବି ଜବ୍ ହେଇଥିଲା। ତ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ଇଣ୍ଟରଭ୍ୟୁରେ ପାସ୍ ବି କରିଥିଲି। ତ ତା ଡ୍ୟୁଟିଟା ଥିଲା 6ଟାରୁ, ନା ସରି, 6 ନୁ 8ରୁ ଥିଲା ତା ଡ୍ୟୁଟିଟା, 8ରୁ ସନ୍ଧ୍ୟା 5। ମୁଁ ତ ଏମିତି ଘର ମୋ ଛୋଟ ଫ୍ୟାମିଲି, ଆମ ଘରେ ସେମିତି ଲେଡ଼ିସ୍ କେହି ନାହାନ୍ତି, ମୁଁ ଏକା। ତ ମୋ ଝିଅକୁ ଛାଡ଼ି ମୁଁ ସେ ଡ୍ୟୁଟି ପୁରା କ୍ୟାନସଲ୍। ମୁଁ ତ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି। ଏବେ ଇସି ବସିଛି ଟ୍ୟୁସନ୍। ଇସିରେ ତାଙ୍କ ସ୍କୁଲ ପାଠ କ'ଣ ଦେଇଛନ୍ତି ମୁଁ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଖାତା ତା ଉପର ପେଜ୍ ସବୁ ଦେଇଛି ଉଠେଇ ନା। ତାକୁ ଦେଇଛନ୍ତି, ମିଶାଣ ଦେଇଛନ୍ତି, ଫେଡ଼ାଣ ଦେଇଛନ୍ତି। ତାର ସକାଳ ପାଇଲେ ସ୍କୁଲ, ତାକୁ ମୋତେ ଏବେ ବୁଝିବା ପାଇଁ ପଡ଼ିବ। ଏତିକିରେ ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବାଏ, ଏତିକିରେ ମୁଁ ରହୁଛି।